ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତରେ ଥିବା ଗୋପିସାହି ଏବେ ଲଗାଣ ବର୍ଷା ଦ୍ୱାରା ନଦୀରେ ଜଳସ୍ତର ବଢ଼ିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷା ଦିନ ପହଞ୍ଚିଲେ ଗୋପିସାହି ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। କାହିଁକି ନା ଗୋପିସାହି ଗ୍ରାମକୁ ଯିବାକୁ ହେଲେ ଏହି ସୁନା ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ସୁନା ନଦୀର ଜଳସ୍ତର ବଢ଼ିଯାଏ, ଯାହାଦ୍ୱାରା ଗୋପିସାହି ଗ୍ରାମକୁ ସମସ୍ତ ପ୍ରକାର ଗମନାଗମନ ସୁବିଧା ବନ୍ଦ ହୋଇଯାଏ। ତେବେ ବର୍ଷା ସମୟରେ ଯଦି ଏହି ଗ୍ରାମରେ କାହାର ଦେହ ଖରାପ ହୁଏ, ତାହେଲେ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନଦୀ ପାର କରାଯାଉଥିବା ଦୃଶ୍ୟ ମଧ୍ୟ ବହୁଥର ସାମ୍ନାକୁ ଆସିଛି। ତେବେ ଏନେଇ ସ୍ଥାନୀୟ ଲୋକେ ପୋଲ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ପ୍ରଶାସନ ଦ୍ୱାରା ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ପାଇଁ ମୁଠାଏ ବାଲି ମଧ୍ୟ ପଡ଼ିଲା ନାହିଁ। ତାହେଲେ ଏବେ ଦେଖିବା ବାକି ରହିଲା, ସ୍ଥାନୀୟ ପ୍ରଶାସନ ନଜର କେବେ ପଡ଼ୁଛି ଏହି ଗାଁ ଉପରେ। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ। ଦେଖନ୍ତୁ ଆଜ୍ଞା, ଏଇଠି ବାରମ୍ବାର ଦାବି ହେଇ ଆସୁଛି ଗତ 10 ବର୍ଷ 15 ବର୍ଷ ଆଗରୁ କି ଗୋଟେ ପୋଲ ହଉ ଏଇ ପାରମସାହି ସୁନା ନାଳରେ। ଦେଖନ୍ତୁ, ଆଜି ପୋଲ ନ ହେବା ବେଳେ 3 ଦିନ ହେଲାଣି ସେଠିକାର ଲୋକ, ପାରମସାହି ଲୋକ 30 ପରିବାର ଏଇ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତାଙ୍କର ଖାଇବାର ସେଠି ଅଛି ନ ଅଛି, କାହାର ଦେହ ଅସୁସ୍ଥ ଅଛି କି ନ ଅଛି ଜାଣି ବି ହେଉନି। କାରଣ ନଦୀ ଏପଟେ ସେପଟେ ଯିବା ପାଇଁ ବହୁତ କଷ୍ଟଦାୟକ, କାରଣ ଏପଟେ ସେପଟେ ନଦୀ ଫୁଲିକି ରହିଛି। ଯେତେ ଉପର ମୁଣ୍ଡରେ ବର୍ଷା ହେଉଛି, ଯେତେ ଜୋରରେ ସେତେ ଜୋରରେ ପାଣି ଆସୁଛି। ଆଉ ଆଜି ବାହ୍ୟ ଜଗତରୁ ବିଚ୍ଛିନ୍ନ ଗୋପୀସାହି ଏବଂ ପାରମସାହି, ଯିବାକୁ ରାସ୍ତା ନାହିଁ। ଆଜି ବିଭିନ୍ନ ଲୋକ ବିଭିନ୍ନ ଆସି ଦାବି କରୁଛନ୍ତି କି ଏଠି ଗୋଟେ ପୋଲ ହଉ। ପୋଲ ହେଲା ମାନେ ଏଠିକାର ଯିବା ଆସିବା ସୁବିଧା ହେଇପାରିବ। ଏବଂ ଏଠି ବିଧାୟକ ସାର୍ ବି ଆସିକିରି ଦେଖିକି ଯାଇଥିଲେ, କାରଣ ଏଠି ଲୋକଙ୍କର ଅସୁବିଧା ବହୁତ, ଏଠି ପୋଲଟେ ହେଉ। ବିଭିନ୍ନ ଆଜି ଦେଖନ୍ତୁ, ତହସିଲଦାର ସାର୍ ଗତକାଲି ବି ଦେଖିକିରି ଯାଇଥିଲେ। ଆଗରୁ ମଧ୍ୟ ଗଲା ବର୍ଷ ଆସି ଏଇ ବର୍ଷା ଟାଇମ୍ରେ ଆସିକିରି ସବ୍ କଲେକ୍ଟର ସାର୍ ଦେଖିକିରି ଯାଇଥିଲେ। ବିଭିନ୍ନ ଚାଉଳ, ରେସନ ସାମଗ୍ରୀ ଯୋଗାଇ ଦେଇଥିଲେ, ପଲିଥିନ୍ ଯୋଗାଇ ଦେଇଥିଲେ। ଏ ବର୍ଷ ବି ସେଇଭଳିଆ ବର୍ଷା ଋତୁ ଆସିଲେ ଏଠିକାର ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠିକା ମୁଖ୍ୟ ଦାବି ହେଲା ପୋଲ। ପୋଲ ଯଦି ଗୋଟେ ହେଇଗଲା, ତାହେଲେ ଅସୁବିଧା ନାହିଁ। ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି କି ଏ ଗୋପୀସାହିରୁ ପାରମସାହି ପାର ହେବା ପାଇଁ ସେଇ ସୁନା ନଦୀରେ ଗୋଟେ ପୋଲର ନିର୍ମାଣ ହଉ। ଯାହା ବି ହଉ, ଏ ଖରାଦିନ ଭିତରେ ହେଇଗଲେ ଆସନ୍ତା ବର୍ଷ ବର୍ଷା ଦିନରେ କେମିତି ଖୁସିରେ ପାର ହେଇପାରିବେ ଏବଂ ନିଜ ଜୀବନ କାର୍ଯ୍ୟ ଅତିବାହିତ କରିପାରିବେ। ସେପଟର ଲୋକ ଏ 3 ଦିନ ହେଲାଣି ସେପଟେ ଯାଇନାହାନ୍ତି।